ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ, ଇଏ ତୁରୁଙ୍ଗା ଘାଟରୁ କିପରି ବେଆଇନ ବାଲି ଲୋଡ୍ ହେଉଛି। ତ ଦେଖୁଥିବେ, ଇଏ ମାତ୍ର ବରଗଡ଼ ସହରଠୁ ମାତ୍ର 3 କିଲୋମିଟର ଦୂର। ଦେଖନ୍ତୁ, ତୁରୁଙ୍ଗା ଘାଟରୁ କେମିତି ବେଆଇନ ବାଲି ଯାଉଛି। ଏକୁ ଆମେ ପ୍ରଥମେ ଖଣିଜ ଲଘୁ କେମିତି ଚୋରାଚାଲାଣ ହେଉଛି ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ହାଇୱା ଉପରେ ହାଇୱା ଲୋଡ୍ ହେଉଛି। ଦିନ ଦ୍ୱିପହରେ ଇଏ ତୁରୁଙ୍ଗା ଘାଟରୁ ବାଲି ଚୋରାଚାଲାଣ ହେଉଛି। ଏ ନେଇ ଆମେ ମାଇନିଂ ଡିପାର୍ଟମେଣ୍ଟ ସହ ଯୋଗାଯୋଗ ମଧ୍ୟ କରିଥିଲୁ ଏବଂ ତାଙ୍କୁ ଇନଫର୍ମେସନ୍ ମଧ୍ୟ କରିଥିଲୁ ଯେ ତୁରୁଙ୍ଗା ଘାଟରୁ ଇଲିଗାଲ ଘାଟ, ଯାହାକି ଇଲିଗାଲ ଘାଟ, ସେ ଘାଟରୁ ପାଖାପାଖି ଚାରିଟା ହାଇୱା ଏ ବାଲି ନେଇ ଆସୁଛି। ତେବେ ଏକୁ ଅଣଦେଖା କରି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ମାଇନିଂ ବିଭାଗ। ଯିଏ ଅଛନ୍ତି ସ୍କ୍ୱାଡ୍ ଚନ୍ଦନ ସାହୁ, ଯିଏ ଅଛନ୍ତି ସ୍କ୍ୱାଡ୍ ଇନଚାର୍ଜ, ତାଙ୍କୁ ମଧ୍ୟ ଆମେ ଦେଇଥିଲୁ ଖବର, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ ଦେଖୁଥିବେ, ଇଏ କେମିତି ମାଇନିଂ ଅଫିସର ସହ ଇଏ ବାଲି ମାଫିଆଙ୍କ କେମିତି ମଧୁ ଚନ୍ଦ୍ରିକା ଚାଲିଛି ଏ ବାଲି ଚୋରାଚାଲାଣ। ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ସେ ତ ଦେଖେଇବେ ସେ ଘାଟରୁ ସିଧାସଳଖ ଏଠୁ ଲକ୍ଷ କୋଟି କୋଟି ଟଙ୍କାର ରାଜସ୍ୱ ରେଭିନ୍ୟୁ ଇଏ ଯାଉଛି। ସରକାରଙ୍କୁ କେମିତି ରେଭିନ୍ୟୁ ଲସ୍ ହେଉଛି ଆପଣ ଦେଖନ୍ତୁ। ଇଏ ତୁରୁଙ୍ଗା ଘାଟ ଦୃଶ୍ୟ, ମାନେ ପାଖାପାଖି ଲକ୍ଷ ଲକ୍ଷ କ୍ୟୁବି ବାଲି ଏଠି ଚୋରାଚାଲାଣ ହେଉଛି ଏବଂ ଏହାକୁ ଦେଖି ଗୋଟେ ହାଇୱା ବର୍ତ୍ତମାନ ଫେରା ମାରିଛି। ଏକୁ ଯାହା ଆମ ପାଖରେ ଯେଉଁ ଥିଲା ଜେସିବି ମେସିନ୍ ମଧ୍ୟ ଆମ କ୍ୟାମେରା ଦେଖି ସିଏ ମଧ୍ୟ ଫେରାର ହେଇଗଲା। ତେବେ ଦେଖୁଥିବେ, ମାତ୍ର ବରଗଡ଼ ସଦରରୁ ମାତ୍ର 4 କିଲୋମିଟର ଦୂରେ ଅଛି ମାଇନିଂ ଅଫିସ୍। ତେବେ ଏଇ ମାଇନିଂ ବିଭାଗକୁ ଆମେ ଖବର ଦେଲା ପରେ ମାଇନିଂ ବିଭାଗର ବାବୁମାନଙ୍କ ଦେଖା ନାହିଁ। ତେବେ ଘଟଣାସ୍ଥଳରେ ପହଞ୍ଚି ରିପୋର୍ଟର୍ସ ଟୁଡେ। ତେବେ ଦେଖନ୍ତୁ, ଜଣେ ସାମ୍ବାଦିକ ଯେ ଘଟଣାସ୍ଥଳରେ ପହଞ୍ଚି ତା ନିରପେକ୍ଷ ସାମ୍ବାଦିକତା କରୁଛି, କେମିତି ରାଜସ୍ୱ ହାନି ହେଉଛି। ରାଜସ୍ୱ ମନ୍ତ୍ରୀ ନିଜେ କହୁଛନ୍ତି କେମିତି ରେଭିନ୍ୟୁ ଆସିବ, ଇଲିଗାଲ ଘାଟକୁ କେମିତି ବନ୍ଦ କରାଯିବ, ତାକୁ ନେଇ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଲା ପରେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ଇଏ ତୁରୁଙ୍ଗା ଘାଟର ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ, ଇଏ ତୁରୁଙ୍ଗା ଘାଟର ତାଜା ଚିତ୍ର। ତେବେ କେମିତି ହାଇୱା ଉପରେ ହାଇୱାରେ ବାଲି ଦିନ ଦ୍ୱିପହରେ ଚୋରାଚାଲାଣ ହେଉଛି, ଏକୁ ନେଇ ମାଇନିଂ ବିଭାଗକୁ ମଧ୍ୟ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଆମ ଫୋନ୍କୁ ସେ ଅଣଦେଖା କରିଥିଲେ। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଘଣ୍ଟେ ପରେ ହେଲାଣି, ମାଇନିଂ ବିଭାଗର କୌଣସି ବାବୁଙ୍କ ଦେଖା ନାହିଁ। ତେବେ ରିପୋର୍ଟର୍ସରେ ପହଞ୍ଚି ଇଏ ସ୍ପଟରେ ଏକୁ ଆସିଲା ପରେ ଯେହେତୁ ଦୁଇଟା ହାଇୱା ବର୍ତ୍ତମାନ ଆମ ସାମ୍ନାରେ କ୍ରସ୍ କଲା ଏବଂ ବାଟରେ ଦୁଇଟା ହାଇୱା ବାଲି ନେଇକି ଯାଉଛି, ତେବେ ଆମକୁ ଦେଖି ଜେସିବି ମେସିନ୍ ବାଲା ଫେରା ହେଇଗଲାଣି। ତ ଦେଖନ୍ତୁ ସିଧାସଳଖ ଦୃଶ୍ୟ, କେମିତି ଲକ୍ଷ ଲକ୍ଷ ଟନ୍ ବାଲି ଏ ତୁରୁଙ୍ଗା ଘାଟରୁ ଉଠୁଛି। ଏକୁ ନୀରବ ଦ୍ରଷ୍ଟା ସାଜିଛି ମାଇନିଂ ବିଭାଗ। ତ ଏକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଶ୍ନ, ଇଏ ଇଲିଗାଲ ଘାଟ ଉପରେ କେବେ ପଡ଼ିବ ଛାଟ, ତାହା ଉପରେ ତୁରୁଙ୍ଗାବାସୀଙ୍କ ନଜର। ତୁରୁଙ୍ଗା ବାଲିଘାଟରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।